ପାର୍ଟି ପାଇଁ ବଢ଼ିଲା ଅଡୁଆ। ଭକ୍ତଙ୍କ କଥା ମାନିଲେନି ବରିଷ୍ଠ ନେତା। ସଜାଡ଼ିବା କମ୍ ବେଶୀ ବିଗୁଡ଼ୁଛି ଦଳର ଅବସ୍ଥା। କଂଗ୍ରେସ ସଭାପତିଙ୍କ ଚିନ୍ତା ବଢ଼ାଇଲେ ଅସନ୍ତୋଷ ନେତା। ଦାୟିତ୍ୱ ନେବାର ମାତ୍ର 4 ମାସ ନ ପୂରୁଣୁ ଦଳୀୟ ନେତା ଭକ୍ତଙ୍କ ହାତ ଛାଡ଼ିଦେବା ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ଠିଆ କରିଛି। କାରଣ ରାଜ୍ୟରେ ଭକ୍ତଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଳର ଏକାଧିକ ବରିଷ୍ଠ ନେତା ଅନୁପସ୍ଥିତ ରହିବା ପରେ ଏକ ଭିନ୍ନ ଚର୍ଚ୍ଚା ଆରମ୍ଭ ହେଉଛି। ନିକଟରେ ପିସିସି ସଭାପତି ଗଠନ କରିଥିବା କମିଟିକୁ ନେଇ ଦଳରେ ବିଦ୍ରୋହ ସୃଷ୍ଟି ହୋଇଛି। ପିସିସି ସଭାପତି ନିଜର କମିଟିରେ କଂଗ୍ରେସର ହେଭିୱେଟ୍ ବା ସେମାନଙ୍କର ସମର୍ଥକଙ୍କୁ ସ୍ଥାନ ନ ଦେବା ଯୋଗୁଁ ଅସନ୍ତୋଷ ବଢ଼ି ଚାଲିଛି। ଖାସ୍ ଏହି କାରଣ ପାଇଁ ଚାରିଜଣ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ ଓ ପ୍ରସାଦ ହରିଚନ୍ଦନଙ୍କ ଭଳି ଟାଣୁଆ ନେତା ଆୟୋଜିତ ସଂରକ୍ଷଣ ସମାବେଶରେ ଅନୁପସ୍ଥିତ ରହିଥିବା ଚର୍ଚ୍ଚା ହେଉଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା କୌଣସି କମିଟିରେ ସ୍ଥାନ ପାଇନାହାନ୍ତି। ସେହିପରି ଏହି ଦୁଇ ବରିଷ୍ଠ ନେତାଙ୍କ ପୁଅମାନଙ୍କୁ କୌଣସି ପଦ ମିଳିନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ଓ ଜୟଦେବ ଜେନାଙ୍କ ପୁଅ ମନୋଜ ଜେନା ଦଳର ଦ୍ୱିତୀୟ ପିଢ଼ି ନେତା ଭାବେ ଉଭା ହେଉଥିବା ବେଳେ ଦଳ ଯୁବ ଛାତ୍ର ସଂଗଠନର ଅନେକ କାର୍ଯ୍ୟକ୍ରମ ସଫଳ କରାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ସେମାନଙ୍କୁ ଉପେକ୍ଷା କରି ଭକ୍ତ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି ବୋଲି ଦଳୀୟ କର୍ମୀ ଚର୍ଚ୍ଚା କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଓ କଂଗ୍ରେସର ଏକମାତ୍ର ମହିଳା ବିଧାୟକ ସୋଫିଆ ଫିରଦୋସଙ୍କୁ ମଧ୍ୟ କମିଟିରେ ସ୍ଥାନ ଯାଇନାହିଁ। ତେଣୁ ଧାରଣାରେ ସେମାନଙ୍କ ଅନୁପସ୍ଥିତିକୁ ଏହା ସହ ଅନେକ ଯୋଡ଼ୁଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଶ୍ରୀକାନ୍ତ ଜେନାଙ୍କ ଭଳି ନେତା ମଧ୍ୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରହିବା ଭକ୍ତଙ୍କ ନେତୃତ୍ୱ ପ୍ରତି ନୂଆ ଆହ୍ୱାନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।